ମୁନି, ଶାନ୍ତିରେ ଖାଇବା ନା ଖାଇବାନି ବି? କଣ ପଚାରିଥାନ୍ତ ତତେ କହୁନୁ?
କଣ କହିଲୁ? ମୁଁ କହିଥାନ୍ତି।
ସେ ମା କଥା ଛାଡ, ମା କଥା। ଆଜି ଭଳିଆ ଦିନରେ ଆମର ସୁନାବାସ କହୁଛି ଗର୍ବ ଘମଣ୍ଡ, ସେ ଏବେ ବି ବୁଝିପାରୁନି। ଛାଡ। ହଁ, କାଦେ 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 ନା, ଛୁଆ ହାତରେ ବି କାଦେ। କାଚ ତ ସବୁ କାଦ୍ୟ, ସବୁ ଖାଦ୍ୟ। ମାନେ ପୁରା ମୁଣ୍ଡ ପୁରା ଡିଷ୍ଟର୍ବାନ୍ସ ହେଇଗଲାଣି ୟାର। ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆକ୍ଚୁଆଲି କାଲି ସରସ୍ୱତୀ ପୂଜାଟା ଆମର କେମିତି କଟିଲା, କ'ଣ କଟିଲା, ସବୁକିଛି ବ୍ଲଗ୍ରେ ଅଛି। ଆପଣମାନେ ଫୁଲ୍ ବ୍ଲଗ୍ ଦେଖିଲେ ଜାଣିଯିବେ। ଆଉ ମୁଁ କିଛି କହିବା ପାଇଁ ଚାହୁଁନି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନହେଲେ ଯଦି ଭଲ ଲାଗୁନି, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ବ୍ଲଗ୍ ଷ୍ଟାର୍ଟ ହଉଛି ଆଠୁ ମୋ ବାବାଠୁ। କି କାନ୍ଦ, ଘଣ୍ଟାଟା ହେଲା କାନ୍ଦୁଛି ସରସ୍ୱତୀ ପୂଜାରେ ବାବା।
ବୋଉ, ଏଇ କାଚଟା କିଏ ଭାଙ୍ଗିଛି?
ଇ ବୁ ପଡି ତା ଭିତରେ କାଚ କାଚ ହେଇଯାଇଛି। ତା ଭିତରେ କାଚ ଫାଟି ଯାଇଛି, ତା ଲଗେଇବୁ।
ଭାଙ୍ଗିଯିବ, କାଚ ପଶିଯିବ ମୁହଁରେ, ଫାଳି ହେଇଯିବ ପୁରା।
ଓ।
ଓ, ଆସ ଆସ, ମୋ ଧନ ଶୋଇବ।
ପୁଅ ପାଇଁ ନୂଆ ଡ୍ରେସ୍ ଆସିବେ।
3 ଚାମଚ 4 ଚାମଚ ପକେଇକି ସେ ଗାର ଲାଷ୍ଟ।
ସେମାନେ ସବୁ ଛୁଆ ଆଜି କୁଆଡେ ଗଲେ କି ମାତିଛନ୍ତି ସବୁ।
ଗୀତ ବଜାଉଛନ୍ତି।
ବିଛୁ, ଏ ବିଛୁ କହିଲି, ବିଶୁ। ବିଛୁ ନା କ୍ରୋକୋଡାଇଲ। ଓ ଲୋ, ପୁଅ ବା ପିନ୍ଧିବ ଡ୍ରେସ୍ ଆଇଛି। ଅଶ୍ବିନ, ଦେଖା ତା ଡ୍ରେସ୍ ଟା।
ମୋର ବଢିଆ ଡ୍ରେସ୍ ଆଇଛି ରେ କାଲି।
ବଢିଆ ଡ୍ରେସ୍ ମୁଁ ଆଣିଛି ମୋ ପୁଅ ପାଇଁ।
ଆଣିଛନ୍ତି ମୋ ପୁଅ ପାଇଁ।
ପୁଅ ପାଇଁ ବଢିଆ ଡ୍ରେସ୍।
ଆଣିଛନ୍ତି ଛାଟ, ନୂଆ ଛାଟ ଆଣିଛନ୍ତି ରେ ଇଏ।
ହଁ, ସେ ରେଡି ହେଇଯା, ମୁଁ ଦେଖାଉଛି। କରେଣ୍ଟ, କରେଣ୍ଟ, ଏ ପ୍ରଭୁ, କଣ ହେଇଥାନ୍ତା ଏଇନା ତା ମା ମୋର। ଦେଖ ଦେଖ ଦେଖ, ଏଇ।
ମୁଁ କାଢିଦେଲି।
ପୁଅ ପାଇଁ ଡ୍ରେସଟା ପୁଅ ପିନ୍ଧିବ ନା।
ବାବା, ଆସ ପିନ୍ଧିବ।
ତା ମା ମୋର ଆଖିଆ ଶୁଣିଲୁ, ପିତା ଖେଣି ଭଳିଆ ଦେଖାଯାଉଛି ଓଟ। ଆ ତାକୁ ଡାକିଲି ଡାକିଲି, ଆଣିଲି, ପିନ୍ଧେଇଲୁ।
ବାବା।
ଦେଖିବା, ପିନ୍ଧିବା ତାକୁ ଡ୍ରେସଟା। ଗାଧେଇବନି ସେ ଆଜି?
ନାଇଁ, କାଲି ଗାଧେଇ ଦେଇଥିଲି, ଆଜି ପୁରା କଞ୍ଚା ପାଣି ବାହାରୁଛି ତା ଦେହରୁ।
ନାକ ଭିତରୁ ଭଗବାନ, ସେ ଯୋଉ ପାଣି ଏଇଠି ମତେ ହଇରାଣ କରିଥିଲେ।
ଏଇଟା ତା ବେକରେ ଦିଆହବ।
ଏଇଟା ତା ବେକରେ ଦିଆ ର।
କି ହସ ଦେଖିଲା, ବୁଲିବାକୁ ଯିବ ପରା।
କଣ ଏଡ ବଡ ହଉଛି, ସେ କଣ ବୁଢୀ ଗଲାଣି ତା ଯା। ହଉ ହଉ, ଦେଖିବା।
ତା ବେକ।
ତା ବେଲ୍ଟ କାଇଁ? ତା ବେଲ୍ଟ କାଇଁ?
ଆଗରୁ ସେଇ ବେଲ୍ଟ ତା ମାଣ୍ଡି ପାଖରେ।
କାଇଁ?
ସେ ମାଣ୍ଡି ପାଖରେ ଥିଲା।
ଦେ, ସେଇଟା ଦେ।
ଏଇ, ତା ଗୋଡ କାଇଁ ଧରିକି କଳ ମାରୁଛୁ? ସେ କାମି ଦବ, କାମି ଦବ, କାମି କୁକୁ କାମି ବାବା, କୁକୁ କାମି ଅଣ୍ଟାର।
ଟେକେ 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 ଟେକେ। ହଁ, ହଉ। ମୁନି, କଣ ହେଲା?
ନାଇଁ, କଣ ହବ? ଧଇଲ ଏ ସୁନା ଗୁଡା ପିନ୍ଧିକି କାନ ଖାଲି କୁଣ୍ଡେଇ ହଉଛି ତ ମୁଁ।
ଦେଇଦେ ସବୁ କାଢିକି ଦେଇଦେ। ଖରାପ ଲାଗୁଛି ରେ ମୁନି, ଖରାପ ଲାଗୁଛି।
ଛାଡ଼ ଛାଡ଼, ହଁ ନା।
ହଉଛି ଦେଖୁଛି ଟିକେ। ବୁଝିପାରୁନି କେବେ ମୋ ମାମା କେବେ। ଛାଡ଼, ଏ ସେ କିଛି କହିବନି। ଦେ, ଆଉ ଗୋଟେ କାଢ।
ମୋର ନୁହଁ।
ମୁନି, ସବୁ କାଢି ଦଉଛୁ?
ଦେହରୁ କାଢିକି ଦିଅନ୍ତନି ବେ।
ନାଇଁ ବେ, ସେ ଯେମିତି କଥାବାର୍ତ୍ତା କରୁଛି, କାଢିଦେ। ଆଜି ଆକ୍ଚୁଆଲି ସକାଳ ସକାଳ ମୁଁ ବହୁତ ଖୁସି। ଆଉ ଆପଣମାନେ କ'ଣ ଏଗୁଡ଼ା ଦେଖୁଛନ୍ତି, ଦେଖନ୍ତୁନି ୟାର। ମୁଁ ଜାଣିଛି ୟାପରେ ମୋ ଉପରେ ବହୁତ ରୋଷ୍ଟ ଆସିବାକୁ ଯାଉଛି। ଆକ୍ଚୁଆଲି ଆଜି ଭଳିଆ ଦିନରେ ମୋ ସ୍ତ୍ରୀ ସବୁ ସୁନା ଗହଣା ସବୁ କାଢ଼ିଦେଲା। ଛାଡ଼।
ଛୁଆ।
ହଁ, କାଦେ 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 ନା, ଛୁଆ ହାତରେ ବି କାଦେ। କାଚ ତ ସବୁ କାଦ୍ୟ, ସବୁ ଖାଦ୍ୟ।
ହାତରୁ କଣ କାଢୁଛ କି?
ଏଇଟା ବୋଧେ ମୁଁ ଦେଇଛି କିଣିକି। ସବୁ ଦେଇଦିଅ।
କାନ୍ଦୁଛୁ କାହିଁକି? ହଁ ମୁନି, ହେଇ, କାନ୍ଦୁଛୁ କାହିଁକି ଲୋ? ହେଇ, ହଉ ଛାଡ଼। କ'ଣ ହେଲା? ଆଉ କହିବି ତତେ କହୁନୁ, କ'ଣ ଆଉ କହିବି ତତେ ମୁଁ? ମୋ ପୁଅଟା ଆଜି ବୁଲିବ ବୋଲି ଦେଖିଲା ଆଉ କି ବେଳାରେ ତୁ ଜନ୍ମ ହେଇଛୁ ରେ, ତୋ ବାପା ମା ଛାଡ଼। ଶୁଣୁ, ମୋ କଥା ଶୁଣୁ। ଏମିତି ତ ଲୋକ ଲଜ୍ଜା ହେଲେଣି, ହେଲା, ବୁଝିଲୁ? ଖାଇବା ସରେ କିଛି ଫରକ ନାହିଁ ମୋତେ, ବୁଝିଲୁ? କାହାର ପ୍ଲିଜ୍ ଖାଇବୁନି କି କେହି କ'ଣ କହିଲୁ ପଛରେ କହିବେନି କି ମୋର ଖାଇଲୁ ବୋଲି। ମୋ ବାପା ବି ଥିଲା, ମୋତେ ଏହା କହୁଥିଲା, ଖାଇବାକୁ ଦେବନି, ଝଗଡ଼ା ହେଲେ ଖାଇବାକୁ ଦେବନି। ଆଉ ଏବେ ଆଉ କାହାକୁ କ'ଣ କହିବି? ଭାବି ଦେଇଛି ମରିଗଲେ ସମସ୍ତେ ମୋ ପାଇଁ। କାହିଁ ବେକାର ଏଠି ବସିକି ମୁଡ୍ ଖରାପ କରୁଛୁ? ଯା ଅଶ୍ୱିନୀ, ବୁଲିବୁ ଯା। ଏଠି ବସିଲେ ତ ମୁଡର କ'ଣ କହ ଧଚିଆ ଉଡ଼ିଯିବ। ସରସ୍ୱତୀ ଭଳିଆ ପୂଜାରେ ତୋର କ'ଣ କହିଲୁ ଧଚିଆ ଉଡ଼ିଯିବ। ଆମର ତ ଧଚିଆ ଉଡ଼ୁଛି। ଓଲୋ, ପଳେଆ, ଆଜି ପଳେଆ। ମାନେ ଆମେ ପାପ କରିଦେଇଛେ ନା? ହଁ। ଆଜି ଆକ୍ଚୁଆଲି ଗୋଟେ ଏମିତି ଦିନ, ଯେଉଁଦିନ କ'ଣ କହିଲ, ମାନେ ସେ 3ଟା ବାଜିଲାଣି, ଖାଇନୁ ପିଇନୁ, ମାନେ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ଏମିତି କାହା ସହିତ ମୋର ପଡ଼ୁନି ଆଉ। ମାନେ ପୁରା ମୁଣ୍ଡ ପୁରା ଡିଷ୍ଟର୍ବାନ୍ସ ହେଇଗଲାଣି। ଭାବୁଛି ରହିଯିବି, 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 ତାପରେ ଭାବୁଛି ନାଇଁ, ରହିପାରିବିନି। ମୁନି ଘରେ କେହି ଖାଇନାହାନ୍ତି, ମୁଁ ବି ଖାଇନି। ଏଇନା ଖାଉଛେ ମୁନି ଆମେ ସକାଳୁ ନ ଖାଇକି। କେତେ ଟାଇମ୍ ହେଲା ଆପଣମାନେ ଦେଖନ୍ତୁ, ସେଠି ନ ଦେଖିପାରିଲେ ଏଠି ଦେଖନ୍ତୁ, 4:30ରେ। ମୁନି, ଶାନ୍ତିରେ ଖାଇବା ନା ଖାଇବାନି ବି? ମୁନି, ଖାଇବା ନା ଖାଇବାନି କହୁନୁ?
ଖାଉନ।
ଖାଇବା ନା ଖାଇବାନି? ମୋ ହାତ ଜଷ୍ଟ ବୁଡ଼େଇଛି, ସେ କାନ୍ଦିଲା ବୋଲି ମୁଁ ଖାଉନି। କାନ୍ଦୁଛୁ କାହିଁକି?
5ଟା ବାଜିଲାଣି।
5ଟା ବାଜିଲାଣି, ଆଉ କ'ଣ ଖାଇବି କିରେ ମୁଁ? ଏ ତ ଖାଉଛି ସକାଳୁ ମୁଁ। ଦେଖନ୍ତୁ ସେ ଛୁଆ କ'ଣ ହଉଛି, ପପୁ ବୋତଲ ଧରିକି ଖାଉଥିଲ ବାବୁନି। ଓଲୋ, ଆଉ ତୁ କ'ଣ କହୁଛୁ ବୁଲିବାକୁ ଯିବା? କୁଆଡ଼େ ବୁଲିବାକୁ ଯିବା? ଆଉ ଟିକେ ଫ୍ରେଶ୍ ହେଇଯା, ଗାଧେଇନି। ଯାଇନୁ ପାପାଲି କୁଆଡ଼େ? ନା ପୂଜା ସରିଲାଣି ସକାଳୁ? କେତେ ପିଲା ଯାଇଥିଲେ ତମ ସବୁ ପିଲା? ଛି, କୁନିଟାରେ ପୁରା କୁନିଟା। ହଉ ଯିବା। ଗାଡ଼ି ଲାଇନରେ ଥୁଆ ହେଇଛି ରେ, ତା ମା ମୋର ଲାଇନରେ। ସେ ଗାଁ ଭିତରେ ସେଇଠି ହଉଛି ପୂଜା, ତା ଭିତରେ ସେମାନେ ବା ଆଜି କ'ଣ ସେମାନେ ଇଏ ଗୋଟେ ଆଜି ସବୁ ହିରୋ ଗୋଟେ ଗୋଟେ। ଆଙ୍କ ସହ କାଲି କଥାବାର୍ତ୍ତା, ଆଜି ନୁହେଁ। ଏ
ପାଲୋ।
ବାବୁ।
ଦେଖିଦେଲା ପରା।
ନା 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 ନା। ହଉ ଯିବା।
ମୁଁ ଆଗେ ଚାହିଁଥିଲି।
ଆଉ ବଢ଼ିଆ, ଆଉ ବିକି ମୋ ଚାହିଁଛି ବୋଲି ବଢ଼ିଆ ହେଇଛି ଆଜି।
ଶୁଭ ହେଇଯାଇଛି ନା?
ପୁରା
ଶୁଭ ମାନେ ପୁରା ଅଲଗା ପ୍ରକାର।
ପୁରା ଲୋକ ଅଲଗା ହବା ଉପରେ।
ତା ମା ମୋର, ମୋ ମୁହଁ ଏମିତି। ଆରେ, ମୁଁ ମୁହଁଟା ଧୋଇ ନଥିଲି।
ଛାଡ଼ ଛାଡ଼, ଯିବା। ଏଇ କଣ କିରେ? ଏ ଏଇଟା ଏମିତି କଣ ହଉଛି?
ବାମୁଣ ବା ମୁଁ ଓମ୍ ପୂଜା ହେଇଗଲା।
ଠାକୁର ଇଏ।
ଆରେ, ଇଏଟା ରୋଷ ନା?
ଆରେ, ପାଲକଟା ଭାଇ ଲଗେଇବି ଯେ କଣ କହିଲୁ ଭାଇ? ଗୋଟେ ବୋର୍ଡ ଦରକାର ଖାଲି।
କଣ ଏମିତି ହଉଛି?
ଶୁଣ, ଖାଲି ଗୋଟେ ବୋର୍ଡ ମତେ।
ବଢିଆ ଲାଗୁଛି ନା? ମୁଁ ବହୁତ ବର୍ଷ ହେଲା ଦେଖିନି ସରସ୍ୱତୀ ପୂଜା।
ଖାଲି ଗୋଟେ ବୋର୍ଡ ଦରକାର। ବୋର୍ଡ ଅଛି?
ନାଇଁ ରେ।
ମତେ ଟିକେ ଦେଖାଉନ, ମୁଁ ଟିକେ।
ହଉ, ଯିବା ଯିବା ଯିବା, ଘରକୁ ଯିବା।
କଣ ଖାଇ?
ଏ ତମେ
କିଏ ସେଟା? ପ୍ରେମୀ ଯୁଗଳ।
तू प्यार करती है या नहीं?
ପ୍ରେମୀ ଯୁଗଳ, ହଁ। ଏଇଟା କିଏ ଅଭି ତିଆରି କରିଛି ନା କଣ? ହଁ, ମୁଁ ଭାବିଲି ଅଭି ବୋଧେ ତିଆରି କରିଛି। ହଉ, ଯିବା ଆସ।
ଯିବା, ଯା ଯା, ଯିବା।
ମୁନିଆ ଲି ହୁଁ।
ଚାଲ, ଯୋଉ 64 ଫୁଟର କୋଉଠି ସରସ୍ୱତୀ।
64 ନୁହେଁ।
ହଁ, କହୁଛନ୍ତି ବା।
ହଉ, ଦେଖିବା, ଘରକୁ ଯିବା ଆଗେ। ମା, ଗୋଟା ଦିନ ଖାଇଲିନି, ସେ ପୁରା ପତଳା ହେଇଗଲି ରେ ମୁନି। ହଉ, ଚାଲ ଯିବା, ଦେଖିବା କଣ ହେଲା। ହଁ, ଚାଲ ଚାଲ। ନୋଟିସ୍ କରନ୍ତୁ, ମୁନି ଆଜି ଗୋଟେ ନ୍ୟୁ ଲୁକ୍ରେ ଆଚ୍ଛା ନାକ ଫୁଲ ଲଗେଇଛି। ଏଇ ନାକ ଫୁଲ ଦେଖିକି ମୁଁ ତାକୁ ପଟେଇଥିଲି। ଏଇ ନାକ ଫୁଲ ଦେଖିକି ମୁଁ ତାକୁ ପଟେଇଥିଲି, ଜାଣିଛୁ ନା? ଏଇ ନାକ ଫୁଲ ଦେଖିକି ମୁଁ ତାକୁ ପଟେଇଥିଲି।
ମୁଁ ଆଗରୁ ବ୍ୟାଚଲର ଟାଇମରେ ଖାଲି ଏଇଆକୁ ହିଁ ପିନ୍ଧିବି ନା।
ଏଇ ନାକ ଫୁଲ ଦେଖିକି ମୁଁ ତାକୁ ପଟେଇଥିଲି।
ଏଇ ନାକ ଫୁଲ ଛଡା ମୁଁ ଆଉ କିଛି ନାକ ଫୁଲ
ହଉ, ଚାଲ ଚାଲ ଚାଲ। ତୋ ମୁହଁ ଦେଖିକି, ତୋ ମୁହଁ ଦେଖିଲା ଆଉ। ହଁ ବା, ହଉ ଯିଆ। ବାଛୁରୀ ନେଇକି ଆ। ବୋଉଲ କଣ୍ଡେଇ ଆଇଲା। କୋଉଠିକି ଯିଆ ମୁଁ ଜାଣିନି ରେ ସତରେ ପୁଅ। ହଉ, ଯିବା ଯିବା। କିଏ କି ବିସି ଉଡ଼ିଯିବ ବିସି।
ରଉରା ତମ ଦି ଜଣ।
ଚାଲ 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 ଚାଲ, ତା ଜ୍ୟାକେଟ ପିନ୍ଧା ଦବ।
ପୁଅ ଶୋଇ ପଡ଼ିଲା। ମାନେ ପୁଅ ଶୋଇ ପଡ଼ିଛି। ଆମେ ଆସି ପହଞ୍ଚିଗଲୁ ଏଇଠି। ଚାଲ ଭିତରକୁ ଯିବା। ଭିଡ଼ ଆପଣମାନେ ଏଇଠି ଦେଖନ୍ତୁ, ସରସ୍ୱତୀଙ୍କୁ ଦେଖିବା ପାଇଁ ଏଇଠି କେତେ ଭିଡ଼। ପାର୍କିଂରେ ଆମେ ଗାଡ଼ି ରଖିବା। ଠାକୁରଙ୍କର ଖାଲି ମୁକୁଟଟା ହିଁ ଦେଖାଗଲା। ଆମେ ଗାଡ଼ିଟା ଆଗେ ପାର୍କିଂ କରିଦେବା, ତାପରେ ଯିବା ଦେଖିବା। ଶୋଇପଡ଼ିଛି ବୋପାଲୋ, ନିଦ ନିଦରୁ ପୁରା ଟୁଲୁ ବାବା ଦେଖାଯାଉଛି। ଏଠି ଟିକେ ଟିକେ ଲାଇଟିଂ ଦେଖାଯାଉଛି ଖାଲି। ଆମେ ଆଗେ ଭିତରକୁ ଯିବା। ଡୋ ଡୋ ଡୋ, ଯିବା ଯିବା।
ଶୋଇ ପଡ଼ିଲାଣି ଆଉ। ମୋର ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ ଋଷି ଶୋଇ ପଡୁଛି। ସ୍ମୋକରେ ଭୟଙ୍କର ଲାଗୁଛି, ଭୟଙ୍କର ଲାଗୁଛି, ଭୟଙ୍କର। ଶୋଇପଡୁଛି। ଆରେ, ଉଠିଲା ରେ।
ଏ ଉଠି ପଡ଼ିଲା।
ଠାକୁରଙ୍କୁ ଦେଖ, ଠାକୁରଙ୍କୁ।
ସେ ଅନଉଛି ପୁରା ଠାକୁର।
ପୁରା ହିରୋ। ହେଇଛି।
ଏବେ ସରସ୍ୱତୀ ପରେ ଏବେ ରିଟର୍ନ କରୁଛୁ ମାର୍କେଟ। ଚାଲ ମାର୍କେଟ।
କହିଲା।
ଓକେ, ଫାଇନାଲ୍ ଯିବା ଏବେ ମାର୍କେଟ।
ଏବେ ଯାଉଛୁ।
ଆରେ, ତୁ ସାଉଣ୍ଡ ଦେଇକି ବ୍ଲଗ ଷ୍ଟାର୍ଟ କରୁଛୁ, କ୍ୟାମେରାମ୍ୟାନ୍।
ମୁଁ ବା।
ଅଛି ଦେଖା, ବୁଲୁ ବୁଲୁ ବୁଲୁ। ଓ, କ'ଣ ଲାଗୁଛି ଏ, ଭୟଙ୍କର ଲାଗୁଛି ଏଇଟା। ସେଇଟା ମତେ ଆହୁରି ବଢ଼ିଆ ଲାଗୁଛି ମୁନି ଦେ। ଏ ହେ, ମୋ ଛୁଆ କ'ଣ କରୁଛନ୍ତି? ସେଇଟା ଆହୁରି ବଢ଼ିଆ ଲାଗୁଛି, ଦେଖ, ପିଙ୍କ କଲରଟା ଗୋଟେ। ଏ ପିଙ୍କ କଲରଟା ଦେଖିଲୁ?
ଏଇଟା ବୋଧେ ଦୁପଟା ବାଲାଟା।
ତା ବ୍ଲାଉଜ ଭୟଙ୍କର ଭୟଙ୍କର ହବ ନା, ବ୍ଲାଉଜ ହ୍ୟାଣ୍ଡଟା ସେଇଟା କେବେ ଆସିବ? ସେଇଟା ବି ଭଲ ଲାଗୁଛି ମୁନି, ସେଇଟା ଭଲ ଲାଗୁନି? ଦେଖିଲୁ ସେଇଟା ଟିକେ ଭାଇ କାନ ବଢ଼ିଆ ଅଛି। ଦୁପଟ୍ଟା ବାଲା ଭଲ ହବନି? କାହିଁକି?
ଆମେ ମୁଁ ପିଉଥିଲି ମସରୁମ୍ ସୁପ୍, ଇଏ ଭାବିଲା ମତେ ହେଲେ ଟିକେ ଦିଅନ୍ତିନି।
ହାଫ୍। ହଁ, ମୁଁ ନେଇ ସାର୍।
ଗୋଟେ ଜିନିଷ ଦେଖନ୍ତୁ, ତା ବାବା ହେଲମେଟ ପିନ୍ଧିଛନ୍ତି ବୋଲି ମୋ ପୁଅ କେମିତି ତାଙ୍କଠୁ ହେଲମେଟ ଛଡ଼ଉଛି।
ଓଲୋ, ହଉ ତ ଏମିତି। ଆ ମୋ ଆଖି ଫୁଟେଇ ଦେଲା ଲୋ। ସ୍ମାଇଲ୍ ଏପଟକୁ ଦେଖୁନୁ। ଇଏ ଓ ଭୋକ ଲାଗିଲା, ମାନେ ଭୋକ ଠିକ ହେଇଗଲା। ଓ ବୋ ନାକ। ହଁ ତ, ହଉ ତ, ହଉ ତ।
ନା, ବାବାର ଆଖି, ବାବାର ଆଖି।
ହଉ ଯିଆ।
ଏଇନା ହେଲମେଟ କେମିତି କାମୁଡୁଥିଲା। ହଉ, ଯିବା ଯିବା।
ହେଇ ବାବା, ହଁ, ଘରକୁ ଯା, ଘରକୁ ଯା।
ପୁଅ ବାନ୍ତି କରିଦେଲା ରେ।
ସେ ଗାମୁଛା ଦେ, ସେ ଗାମୁଛା ଦେ, ସେ ଗାମୁଛା ଦେ। ଦେଖେ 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 ଦେଖେ। ଓଲ ଉଲ ମୋ ବବଲ, ମୋ ବବଲ ଦେଖେ, ସଇଲା ସଇଲା।
ବାନ୍ତି ହଲଚଲ ହଲଚଲ ଯୋଉ ଗାଡ଼ିରେ ଖାଇକି ଆସିଲା, ସେ ପୋଛିଦେ ସେ ଗାମୁଛାକୁ।
ଯାଉଛି ବାବା।
ଦାଦା ପଳଉଛନ୍ତି ପୁଅ, ଦାଦା ପଳଉଛନ୍ତି। ନତ ନତ ଦନ୍ତ ଦନ୍ତ।
ବାବା, ଟାଟା।
ଦାଦା ପଳେଇଲେ ବୋଲି ମାନେ ଏଇ ପିଲା କେମିତି ହଉଛି, ଖାଲି ଅନେଇକି ଯାଉଛି, ଏଠି ଆସିକି ଟିକେ ପୁଣି ହସି ଦଉଛି, ପୁଣି ଯାଉଛି ଏଠି, ପୁଣି ଟିକେ ଆସିକି ହସି ଦଉଛି। କେମିତି ହଉଛି ଏ ପିଲା। ଦାଦା କୁଆଡ଼େ ଗଲେ? ଦାଦା କୁଆଡ଼େ ଗଲେ? ବାବା, ଦାଦା କୁଆଡ଼େ ଗଲେ ଲୋ? ଗଲେ ଟିକେ ଦେଖିଦେବୁ, ଦେଖିଦେବୁ ଦାଦା କୁଆଡ଼େ ଗଲେ, ଟିକେ ଦେଖିଦେବୁ। ଦାଦା କୁଆଡ଼େ ଗଲେ ଟିକେ ଦେଖିଦେ। ଯା ଯା, ଦେଖି ଦେଖି ଆ, ଯା। ଯିବା ନା, ତା ଦାଦାକୁ ଦେଖିବେ ଆମେ। ହଉ ହଉ, ତା ବାବା ଆସନ୍ତୁ। ହେନ୍ସରୁ ଉଠି ନାହାନ୍ତି, କାନ୍ଦ ଷ୍ଟାର୍ଟ ହେଇସାରିଲାଣି। ଏଇ, କ'ଣ ହେଲା?
କିଛି।
ଆଉ କାନ୍ଦୁଛ କାହିଁକି? ହଁ ହଁ।
ନାଇଁ, ବନ୍ଦ କର।
ହଁ, କାନ୍ଦୁଛ କାହିଁକି ନା? ନାଇଁ, ବନ୍ଦ କର। ଶୁଭୁଛି କି ତମକୁ? କ'ଣ ହେଲା? ଆଁ?
ଦେହଟା ଭଲ ନାହିଁ ତ ସେଥିପାଇଁ।
ଖାଇବନି ପିଇବନି, ଦେହଟା ଖରାପ ହବନି। ବାରମ୍ବାର ତମକୁ କୁହେ ଖାଅ ଖାଅ ଖାଅ, ତମେ ତ କାମ ଆଗେ, ଆଉ କାମ ସାରିବି ତାପରେ ଯାଇ ଖାଇବି ଆଉ।
ବନ୍ଦ କର।
ନା।
ବନ୍ଦ କର, ଫ୍ୟାନ୍ଟା ଦେ, ଯା ଯିବି, କାମ ଅଛି।
ସେଇ କାମ କାମ କହି କହି ଆଜି ତମ ଦେହ ଖରାପ। ସେଇ କାମ କାମ କହି କହିକି ଆଜି ତମ ଦେହ ଖରାପ।
କାମ କରୁଛି ବୋଲି ମୁଠେ ଖାଇବାକୁ ପାଉଛି, ସେଇଟା ଜାଣିପାରୁନୁ।
ମୁଠେ ଖାଇବାକୁ ପାଇଲେ ଶରୀର ଖରାପ ହେଇଯାଉଛି।
ନହେଲେ ଯୋଉ ତମ ଫ୍ୟାମିଲି ସବୁ ନେଇ ନେଇକି ନେଇଯିବେ, ତାପରେ ଲାଷ୍ଟକୁ ମଲା ବେଳକୁ କେହି ଆସିବେନି, ମନେ ରଖିଥା। ସବୁ ଏଇଆ ପଳା। ସେ କାମ କରୁଛି ବୋଲି ଏପର୍ଯ୍ୟନ୍ତ ବଞ୍ଚିଛି, ନହେଲେ ନାହିଁ ମରିସାରନ୍ତୁଣି। ଜାଣିଥିବୁ ତୁମ ଫ୍ୟାମିଲି, ଆଉ ତ ଜଣେଇବାକୁ ପଡ଼ିବନି। ଏମିତି ଗାଣ୍ଡି ମରା ଗୁଣ୍ଡୁରି ଗୁଡ଼ା ସବୁ। ବନ୍ଦ କର। ଆକ୍ଚୁଆଲି ସକାଳେ ଟିକେ ମୁଡ଼ଟା ବହୁତ ଅଫ୍ ଥିଲା। କାଲିଠୁ ଟିକେ ମୁଡ଼ଟା ଅଫ୍ ଥିଲା, କାରଣ ମାମା ଟିକେ ରାଗିକି ବହୁତ ସାରା କଥା କହିଦେଇଥିଲା ମୁନିକି। ମୁନି ସେଇଥିପାଇଁ ସବୁ କାନର ଫାନର ସବୁ କାଢ଼ି କୁଡ଼ି ସବୁ ଦେଖୁନାହାନ୍ତି। ଦେଖା, ଏଇଟା ମୁନିର ଇୟରିଙ୍ଗସ୍ ନୁହେଁ, ଏ ଇୟର ନୋଜ୍ ନୁହେଁ, ଏଇଟା ମୁନି କାନର ଫାନର ସବୁ ବେକର ଫେକର ସବୁ ସୁନା ଗହଣା କାଢ଼ିକି ମାମାକୁ ଦେଇଦେଇଛି। ମାମା ସହିତ ଏତେ ବି କଥା ହେଉନି, କାରଣ ତମକୁ ସେକେଣ୍ଡ ବ୍ଲଗ୍ରେ ମୁଁ କହିବି କ'ଣ ହେଇଛି ଆକ୍ଚୁଆଲି ଆମ ସହିତ। ମୁଁ ଏଇଠି ବ୍ଲଗ୍ଟା ୱାଇଣ୍ଡ ଅପ୍ କରୁଛି। ଆଉ ମାମା ଆକ୍ଚୁଆଲି କାଲି ପଳେଇଥାନ୍ତା ୟାର, ପଳେଇଥାନ୍ତା। ହଉ ଛାଡ଼, ରହିଲି, ଟାଟା।